ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona Village Life Blog channel, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ୍ ବ୍ଲଗ୍। ଆଉ ଆଜି ଗୋଟେ ଭିଲେଜ୍ କୁକିଂ ଆପଣମାନଙ୍କ ସହିତ ସେୟାର କରିବି, ଜହ୍ନିର ଗୋଟା ମସଲା ଦିଆ ଭଜା ରେସିପି। ତାହେଲେ ଚାଲନ୍ତୁ, ଆଉ ମସଲା ଦେଇକି ଆଜି ଜହ୍ନି ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଗୋଟା ମସଲା ଦିଆ। ଆଉ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଭିଡ଼ିଓଟିକୁ ମୋର ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ଭିଲେଜ୍ କୁକିଂ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭ୍ଲଗ୍। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଦୁଇଟା ଜହ୍ନି ନେଇଛି, ଆଉ ଏଇ ଜହ୍ନିକି ନେଇକି ଆଜି ଗୋଟେ ସୁନ୍ଦର ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟା ମସଲା ଦିଆ ଜହ୍ନି ଭଜା ଆଉ ଜହ୍ନିର ଏଇ ସୁନ୍ଦର ରେସିପି ଆଜି ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ପ୍ରଥମେ ଜହ୍ନିର ଚୋପାଟାକୁ ଭଲ ଭାବେ ଛଡ଼େଇବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ ଆଗେ ଜହ୍ନିର ଚୋପା ଗୁଡ଼ାକୁ ଭଲ ଭାବେ ଛଡ଼େଇ ନେବି। ଦେଖିପାରୁଥିବେ, ଉପର ଚୋପାଟାକୁ ଆମେ ଭଲ ଭାବେ ଛଡ଼େଇ ନେବା। ଏମିତି ସବୁ ଜହ୍ନିର ଚୋପାକୁ ସର୍ବପ୍ରଥମେ ଛଡ଼େଇ ନେବା। ଏଠି ଦେଖନ୍ତୁ, ଆଉ ଚୋପାକୁ ଚାଞ୍ଚି ଦେଇଛି। ଆଉ ଏଇ ଯେଉଁ ଚୋପା ଟିକେ ଟିକେ ରଖିବା, କାହିଁକିନା ନହେଲେ ପୁରା ଚୋପା ଯଦି ଚାଞ୍ଚି ଦେବା ତାହେଲେ ମାନେ ପୁରା ଚପ୍ ଚପ୍ ହେବ, ଜହ୍ନିଟା କୁଟା ଭାଜି ହେବନି। ଆଉ ଏବେ ଏମିତି ଚାଞ୍ଚି ଦେଲା ପରେ ଏଇ ତା'ର ମୁଣ୍ଡିଟାକୁ କାଟିଦେବା। ଦେଖନ୍ତୁ, ଏବେ ଚାଲନ୍ତୁ ତାହେଲେ ଆକୁ ଏବେ ପରିଷ୍କାର କରିକି ଧୋଇ ନେବା। ସାଙ୍ଗମାନେ, ଏଇଠି ଜହ୍ନି କଟା ହେଇଗଲା। ଆଉ ଏବେ ଚାଲନ୍ତୁ ଆକୁ ଭଲ ଭାବେ ଧୋଇ ନେବା। ପାଣିରେ ଆକୁ ଭଲ ଭାବେ ଧୋଇ ନେବା। ଏଇଠି ଦୁଇଟା ଜହ୍ନି ମୋର କଟା ହେଇକି ଧୁଆ ହେଇଗଲା। ତାହେଲେ ଚାଲନ୍ତୁ ଏବେ ଆକୁ କାଟିବା। ଆଉ ଏଇଠି ଦେଖନ୍ତୁ, ମୁଁ କେଉଁ ସାଇଜ୍ରେ କାଟୁଛି। ଯେହେତୁ ଗୋଟା ଭଜା ହେବ, ଏଇଟାକୁ ମୁଁ ତିନି ଖଣ୍ଡ ଏବେ କରିବି। ଏଇଠି ତିନି ଖଣ୍ଡ କରିଦେଲି, ଆଉ ଏଇଟାକୁ ବି ତିନି ଖଣ୍ଡ କରିଦେବା। ଦେଖନ୍ତୁ, ମୋର ହେଇଗଲା ରେଡ଼ି। ଆଉ ଆକୁ ମଝିରୁ ଗୋଟେ କଟ୍ ଲଗେଇବା, କାହିଁକିନା ମସଲା ଦିଆହେବ ଏଥିରେ। ଏଇଠି ଦେଖନ୍ତୁ, ଏମିତି ଗୋଟେ କଟ୍ ଲଗେଇଦେଲି, ଏଥିରେ ମସଲା ଭରିବା। ଆଉ ଏଇଠି ସବୁ ଗୁଡ଼ାକ ଚାଲନ୍ତୁ ତାହେଲେ କଟ୍ ଲଗେଇଦେବା। ମଝିରୁ ଦୁଇ ଫାଳ କରିନେଲେ ବଢ଼ିଆ ସେ ମସଲା ଭରି ହେବ। ଏବେ ସବୁ ଗୁଡ଼ାକୁ କାଟି ନେବା। ଏବେ ସବୁଗୁଡ଼ାକୁ ମୁଁ କାଟି ନେଇଗଲି। ତାହେଲେ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଟା ମୋର ସରିଗଲା। ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ମସଲା ପାଇଁ ପ୍ରସ୍ତୁତ କରିଛି। ଦେଖିପାରୁଥିବେ, ରସୁଣ, ଶୁଖିଲା ଲଙ୍କା, ଟିକେ ଜିରା ଆଉ ଦୁଇଟା କାଜୁ। ଏଇଠି ମୁଁ ଦୁଇଟା କାଜୁ ନେଇଛି। ଆଉ ଏହାକୁ ଦେଇକି ଗୋଟେ ମସଲା ଚାଲନ୍ତୁ ବାଟିକି ଆଣିବା। ଏଇଠି ସାଙ୍ଗମାନେ, ମସଲା ମୁଁ ବାଟିକି ନେଇ ଆସିଲି। ଚାଲନ୍ତୁ ତାହେଲେ ଏବେ କଡ଼େଇ ବସେଇବା ଆଉ ରୋଷେଇ ଷ୍ଟାର୍ଟ କରିବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୋର କଡ଼େଇ ବସିଗଲାଣି ଗରମ ହେବା ପାଇଁ। ଏଇଠି ସାଙ୍ଗମାନେ, କଡ଼େଇ ଗରମ ହେଇଗଲାଣି। ଆଉ ଚାଲନ୍ତୁ ତାହେଲେ କଡ଼େଇରେ ଏଇଠି ଦେଇଦେବା ତେଲ। ଏଇଠି ମୁଁ କଡ଼େଇରେ ଟିକେ ଦେଇଦେଲି ତେଲ। ଆଉ ଏଇଠି ତେଲ ଗରମ ହେଇଗଲାଣି, ଆଉ ପକାଇଦେବା ଟିକେ ପଞ୍ଚ ଫୁଟଣ। ଆଉ ଏଇଠି ସାଙ୍ଗମାନେ ଦେଇଦେବା ମସଲା, ଯେଉଁ ବଟା ମସଲା ରଖିଥିଲି ସେ ମସଲାକୁ ଦେଇଦେବା। ଆଉ ଏଇଠି ମସଲାରେ ମୁଁ ଟିକେ ଦେଇଦେଉଛି ହଳଦୀ ଗୁଣ୍ଡ, ଆଉ ଦେଇଦେବା ଟିକେ ଲୁଣ। ଦେଇଦେବା ଟିକେ ଲୁଣ ଦେଇକି ମସଲାକୁ ଟିକେ ଭଲ ଭାବେ କଷେଇ ନେବା।
ତାର ଜଳୀୟ ଅଂଶଟା ମରିବା ପର୍ଯ୍ୟନ୍ତ ସାଙ୍ଗମାନେ ମସଲାକୁ କଷେଇଦେବା। ଏଇଠି ମୁଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ପାଉଡ଼ର ଦେଇଦେବି, କାହିଁକିନା ଯେହେତୁ କାଜୁ ପଡ଼ିଛି, ମସଲାଟା ଧଳା ଦେଖାଯାଉଛି। ଆଉ ଏଠି ଟିକେ ରଙ୍ଗ ପାଉଡ଼ର ଦେଇଦେଲେ ମସଲାର କଲର୍ଟା ଭଲ ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ମସଲା ପୁରା କଷି ହେଇଗଲାଣି। ଆଉ ଏଇଠି ମସଲା ବଟା ହେଇଥିବା ଗିନାରେ ମୁଁ ଟିକେ ପାଣି ଦେଇକି ସାଙ୍ଗମାନେ, ଏଇଠି ମସଲା ପୁରା କଷା ହେଇଗଲା। ଆଉ ଚାଲନ୍ତୁ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଆଉ ଏଇଠି ମୁଁ ଗୋଟେ ଜାଗାକୁ କାଢ଼ିଦେଲି ମସଲାକୁ, ଟିକେ ଥଣ୍ଡା କରିଦେବା ମସଲାଟାକୁ। ସାଙ୍ଗମାନେ, ଏଇଠି ମସଲା ଗୋଟା ମସଲା ଥଣ୍ଡା ହେଇଗଲାଣି। ଆଉ ତାହେଲେ ଚାଲନ୍ତୁ ମସଲାକୁ ଏଇ ଜହ୍ନିରେ ଦେବା। ଆଉ ଜହ୍ନିକି ତ ମୁଁ ଦୁଇ ଫାଳ କରିକି ରଖିଛି, ଏଇଠି ଦେଖିପାରୁଥିବେ। ଆଉ ଏଇଥିରେ ଏବେ ଆମେ ମସଲା ଦେବା। ଏଥିରେ ସମ୍ପୂର୍ଣ୍ଣ ଏବେ ମସଲାକୁ ଭରିଦେବା। ଆଉ ସିଝେଇଲେ ଜହ୍ନିଟା ଚପଚପିଆ ହୁଏ, ସେଥିପାଇଁ ମୁଁ ଏଇ କଞ୍ଚା ଅବସ୍ଥାରେ ମସଲା ଦେଇଦେଲି, ଦେଖିପାରୁଥିବେ। ଆଉ ଏବେ ସବୁ ଜହ୍ନିରେ ଦେଇଦେବା ମସଲା। ଏମିତି ସବୁ ଜହ୍ନିରେ ଏବେ ମସଲା ଦେଇଦେବା। ଦେଖନ୍ତୁ, ଏବେ ସବୁ ଗୁଡ଼ାକରେ ଚାଲନ୍ତୁ ମସଲା ଭରିବା। ଏଇଠି ଦେଖୁଥିବେ, ସବୁଗୁଡ଼ା ମୁଁ ମସଲା ଦେଇକି ଭରିଦେଲି। ଆଉ ତାହେଲେ ଚାଲନ୍ତୁ ଆକୁ ଏବେ ନେଇକି ଭାଜିବା। ଏଇଠି ସାଙ୍ଗମାନେ, ମୁଁ ତାୱାଟା ବସେଇ ଦେଇଛି। ଆଉ ଏବେ ଚାଲନ୍ତୁ ତାୱାରେ ଦେଇଦେବା ତେଲ, ସୋରିଷ ତେଲରେ ଭାଜିବା। ଆଉ ଏଇଠି ଦେଇଦେଲି ତେଲ। ତେଲ ଦେଇକି ଏଇଠି ମୁଁ ଚାଲନ୍ତୁ ଏଇ ଯେଉଁ ରଖିଛି ତାକୁ ଟିକେ ସବୁ ଦେଇଦେବା ଏଇଠି। ତାକୁ ଗୋଟେ ଜାଗାକୁ ଠୋଳେଇକି ଦେଇଦେବା। ଦେଇକି ଏବେ ଠୋଳେଇକି ଗୋଟେ ଜାଗାରେ ଦେଇଦେଲି। ଆଉ ଉପରେ ଟିକେ ଦେଇଦେବା ଲୁଣ। ଲୁଣକୁ ଟିକେ ଛିଞ୍ଚିଦେବା, କାହିଁକିନା ଆମର ଜହ୍ନିର ପୁରରେ ଦିଆହେଇଛି ଲୁଣ। ଆ ଦେହରେ ଅଳ୍ପ ଟିକେ ଲୁଣ ଦେଇକି ଛିଞ୍ଚିଦେବା। ଛିଞ୍ଚି ଦେଇକି ଆକୁ ଏବେ ଆମେ କିଛି ଟାଇମ୍ ପାଇଁ ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁ। ଏଇଠି ମୁଁ ଆକୁ କିଛି ଟାଇମ୍ ପାଇଁ ଘୋଡ଼େଇକି ଛାଡ଼ିଦେଲି। ଆଉ କିଛି ଟାଇମ୍ ପରେ ଇଏ ପୁରା ସିଝିଯିବ। ତାପରେ ସେଥିରେ ଆମେ ତେଲ ଦେଇକି ଭଲ ଭାବେ ଭାଜିବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ମୋର ଜହ୍ନିର ଗୋଟା ଭଜା। ଆଉ ଏଇଠି ଦେଖିପାରୁଥିବେ, ମସଲା ଦିଆ ଜହ୍ନିର ଗୋଟା ଭଜା ପୁରା ରେଡ଼ି ହେଇଗଲା, ରେଡ଼ି ଏବେ।
कि मैं कुछ और भी अच्छा किया जाए। चलो बस बनाए। दिख ही नहीं रहे। मैं यहाँ बैठ जाऊँ। लॉन्ड्री तो पूरा दिन लगेगी। वैसे ये तुम्हारी है। मुझे वो प्यार से फर्स्ट।